अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେ କଥା କହୁନି, ମୁଁ କହୁଛି ଶ୍ରୀ ତ ମତେ ଖୁଆଇଦେଲେ, କିନ୍ତୁ ସେ ତ କିଛି ଖାଇ ହିଁ ନାହାନ୍ତି। ସେ କ'ଣ ବିନା ଖାଇବାରେ ରହିବେ କି?
ଆଚ୍ଛା ହଉ ହଉ, ତୁ ତୋ ହାତରେ ମୋତେ ଗୋଟେ ଥର ଖୁଆଇଦେ, ହେଲା? ବାସ୍ ବାସ୍ ମିଠି, ହେଇଗଲା, ମୁଁ ଏବେ ଆସୁଛି।
ନା ନା, ତମକୁ ଆଉ ଗୋଟେ ଗୁଣ୍ଡ ଖାଇବା।
ମିଠି, ମୋର ଲେଟ୍ ହେଲାଣି।
ନା, ଖାଲି ପେଟରେ ରହିବା ତମର ଗୋଟେ ବଡ଼ ଅଭ୍ୟାସଟା ହେଇଗଲାଣି। ଆପଣମାନେ କିଛି କହୁନାହାନ୍ତି କାହିଁ? ତାକୁ ପାଟି କରନ୍ତୁ ନା।
ମିଠି, ସେମାନେ କ'ଣ ପାଇଁ ମୋତେ ପାଟି କରିବେ? ସେମାନେ ପରା ମୋ ସାଙ୍ଗ।
ଆଚ୍ଛା, ତାହେଲେ ମତେ ବି ମୋ ସାଙ୍ଗକୁ କହିବାକୁ ପଡ଼ିବ ସବୁଦିନ ଲଞ୍ଚ ଟାଇମ୍କୁ ଆସିକି ତମକୁ ଦେଖିବେ କି ତମେ ଭଲସେ ଖାଉଛ କି ନାହିଁ।
ତମମାନଙ୍କ ଭଲ ପାଇବା ଦେଖି ମୋତେ ଭାରି ଖୁସି ଲାଗୁଛି। ଭଗବାନ କରନ୍ତୁ ତମେ ଦି ଜଣକ ଏମିତି ସବୁବେଳେ ଭଲରେ ଥାଅ।
ଅଙ୍କଲ, ଆପଣ ପ୍ରେ କରନ୍ତୁ କି ମୋ ଭାଗର ସବୁ ଖୁସି ଶ୍ରୀକୁ ଦେଇଦିଅନ୍ତୁ। ସେ ଖୁସି ରହିଲେ ମୁଁ ବି ଖୁସି। ଆଉ ଏମିତିରେ ମୋତେ ବି ଗୋଟେ ସାଙ୍ଗଟେ ମିଳିଗଲାଣି ଯିଏ ବହୁତ ଇଣ୍ଟେଲିଜେଣ୍ଟ, ଠିକ୍ ମୋ ଭଳିଆ।
କାଇଁ, ମୁଁ କ'ଣ ତୋ ସାଙ୍ଗ ନୁହଁ?
ବୁଝିଲି ବୁଝିଲି ଶ୍ରୀ, ତମେ ବୋଧେ ଟିକେ ଜେଲସ୍ ଫିଲ୍ କରୁଛ। ହେଲେ ତମେ ମୋ ସାଙ୍ଗ ସାଙ୍ଗେ ଯଦି ଚାହୁଁଛ ଫ୍ରେଣ୍ଡସିପ୍ ବି କରିପାରିବ। କ'ଣ କହୁଛ, ତାଙ୍କ ସାଙ୍ଗରେ ମିଶିକି କଥା ହେବି କି?
ସିଏ କାହା କଥା ପଚାରୁଛି?
ସିଏ।
ନା ନା ଶ୍ରୀ, କୁହନି, ସେଇଟା ହେଲା ଗୋଟେ ସିକ୍ରେଟ୍।
ତୋ ବାପା କିଏ ଯେମିତି ଗୋଟେ ସିକ୍ରେଟ ସେମିତି ତ?
ପୂଜା ମ୍ୟାଡ଼ାମ, ତୁମେ ଏମିତି କ'ଣ କଥାବାର୍ତ୍ତା କରୁଛ? କୋଉଠି କେମିତି କଥାବାର୍ତ୍ତା କରାଯାଏ ତୁମେ ଜାଣିନ?
ନା ନା, ମୁଁ ଖାଲି ଜାଣିବାକୁ ଚାହୁଁଥିଲି ତାଙ୍କ ନାଁଟା କ'ଣ।
ଶ୍ରୀ, ତମ ଫୋନଟା ଦେଲ। କ'ଣ ଜାଣିପାରିଲ ଇଏ କିଏ? ଇଏ ଖାଲି ମୋର ନୁହନ୍ତି, ଇଏ ଆମ ସମସ୍ତଙ୍କର ପିତା। ଇଏ ଆମ ଜାତିର ପିତା। ଆପଣ କ'ଣ ଛୋଟବେଳେ ପଢ଼ି ନାହାନ୍ତି କି?
ଆଦି, ମୋତେ ଦାସବାବୁଙ୍କ କଥାବାର୍ତ୍ତା କିଛି ଠିକ୍ଠାକ୍ ଲାଗୁନି। ଏମିତି ଲାଗୁଛି ଯେମିତି ଏସବୁ ପଛରେ ତାଙ୍କରି ହାତ ଅଛି।
ଆରେ, ଏଥିରେ ତାଙ୍କର କ'ଣ ଭୁଲ? ଫାଇଲ୍ ତ ସେ ସିଗ୍ନାଲରେ ଦେଖାଇଥିବା ସେ ଯେଉଁ ଝିଅ, ସେ ନେଇକି ଆସିଥିଲେ।
ତାଙ୍କ ନାଁ ଶ୍ରୀ।
ଆଚ୍ଛା, ଶ୍ରୀ। ତାଙ୍କ ନାଁ ଶ୍ରୀ। ବାବୁ ତାହେଲେ ଏତେବେଳେ ପର୍ଯ୍ୟନ୍ତ ସେଇଠି ଥିଲେ, ନାଁ ପୁରା ପଚାରିକି ଆସିଛନ୍ତି ନାଇଁ ଶ୍ରୀ?
ଚୁପ୍ କର, ସେମିତି କିଛି ନୁହଁ। ତାଙ୍କର ଗୋଟେ ଝିଅ ଅଛି, ଆଉ ସେ ଝିଅ ଏବେ ଅଫିସରେ ଅଛି। ଆଉ ତୁ ଜାଣିଛୁ, ତାଙ୍କ ଝିଅ ସହିତ ମୋର ଭଲ ଫ୍ରେଣ୍ଡସିପ୍ ହେଇଯାଇଛି।
ସାଙ୍ଗ, ମୁଁ ଜାଣିଛି ଛୋଟ ଛୁଆଙ୍କ ପ୍ରତି ତୋର ଟିକେ ଦୁର୍ବଳତା ଅଛି, ଆଉ ତାଙ୍କ ମା ସହିତ ତାଙ୍କୁ ଦେଖିଲେ ତୁ ଟିକେ ଅଧିକା ଇମୋସନାଲ୍ ହେଇଯାଉ। ଯାହାକୁ ପାରେ ତାକୁ ତୁ ବିଶ୍ୱାସ କରିଯିବ, ସେଇଟା ବି ବହୁତ ଶୀଘ୍ର। ବଟ୍ ତା ମାନେ ନୁହେଁ ଯେ ଅତି କମ୍ ସମୟ ଭିତରେ କାହା ଉପରେ ଏତେ ଭରସା କରିଯିବା। ତା ଛଡ଼ା ସେ ଝିଅ ଆମ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଉ ସେଇ ଝିଅ ଫାଇଲ୍ ନେଇକି ଆସିଥିଲା ଘରକୁ, ଭୁଲି ଯାଉଛୁ ବୋଧେ।
ବଟ୍ ସେ ତ କହୁଥିଲେ ଯେ ସେ ଫାଇଲ୍ ତାଙ୍କୁ ଦାସବାବୁ ଦେଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।